ବଢୁଛି ନିଟ୍ ପେପର ଲିକ୍ ମାମଲା। ବିହାରରେ ପରୀକ୍ଷାର୍ଥୀଙ୍କଠୁ ନିଆଯାଇଛି 30 ଲକ୍ଷ ଟଙ୍କା। ତନାଘନା ପାଇଁ 9 ଜଣ ଛାତ୍ରଙ୍କୁ ସମନ କଲା ତଦନ୍ତକାରୀ ସଂସ୍ଥା। କେନ୍ଦ୍ରମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନ୍ଟିଏକୁ ସୁଧାରିବା ଆବଶ୍ୟକ କହିଲେ ଧର୍ମେନ୍ଦ୍ର। ଇଭିଏମ୍କୁ ନେଇ ପୁଣି ଉଠିଲା ପ୍ରଶ୍ନ। ଆମେରିକାର ଏଲନ୍ ମସ୍କଙ୍କ ବୟାନ ଉପରେ ମତ ରଖିଲେ ରାହୁଲ ଗାନ୍ଧୀ। ନିର୍ବାଚନ କମିଶନଙ୍କୁ ପ୍ରଶ୍ନ, ଯାଞ୍ଚ କରିବାକୁ ବି ନାହିଁ ଅନୁମତି। ମସ୍କ କହିଲେ, ସବୁକିଛି ହୋଇପାରିବ ହ୍ୟାକ୍। ବିଜେପି କହିଲା, ଭାରତରେ ସମ୍ପୂର୍ଣ୍ଣ ନିରାପଦ ଇଭିଏମ୍। ଜମ୍ମୁ କାଶ୍ମୀରରେ ଜୋରଦାର ହେବ ଆତଙ୍କୀ ନିପାତ ଅଭିଯାନ। ଆତଙ୍କୀ ହମଲା ଓ ଅମରନାଥ ଯାତ୍ରା ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକ। ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନ୍ଏସ୍ଏ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ବିହାରରେ ଗଙ୍ଗା ନଦୀରେ ଡଙ୍ଗାବୁଡ଼ି ଅଘଟଣ। ମଝି ନଈରେ ବୁଡ଼ିଲା ପାଟନା ଜିଲ୍ଲା ଉମରନାଥ ଘାଟରୁ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଡଙ୍ଗା। 6 ଜଣ ନିଖୋଜ। ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି। ଡଙ୍ଗାରେ ଥିଲେ 17 ଶ୍ରଦ୍ଧାଳୁ, 11 ଜଣ ସୁରକ୍ଷିତ ଥିବା ସୂଚନା। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁର ଧୂଆଁରେ ଅସ୍ତବ୍ୟସ୍ତ ଲୋକେ। ଲିଭାଇବାକୁ ସବୁ ରଣନୀତି ଫେଲ୍। ପ୍ରଶାସନ ଭରସାରେ ଲୋକେ। ଜମ୍ମୁ କାଶ୍ମୀରର ତିରଛି ବାଲି ଜଙ୍ଗଲରେ 15 ଦିନ ହେଲା ଲାଗିଛି ନିଆଁ। ହିମାଚଳରେ ବି 3 ଦିନ ହେଲା ଜଳୁଛି ଜଙ୍ଗଲ। ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରକ୍ରିୟା ଓ ସମନ୍ୱୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ କରାଗଲା ଅବଗତ। ଆଗକୁ ପରିଚାଳନା କମିଟି ସହ ବିସ୍ତୃତ ଆଲୋଚନା। ଚାରିଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଅଧିକ 8 ପ୍ଲାଟୁନ୍ ଫୋର୍ସ ମୁତୟନ। ଲୁଚକାଳି ଖେଳୁଛି ମୌସୁମୀ। ଓଡ଼ିଶା ଛୁଇଁବା ପରେ ଆଉ ଆଗକୁ ଅଗ୍ରସର ହେଉନି। ରାଜ୍ୟରେ ଜାରି ରହିଛି ଗୁଳୁଗୁଳି। 4-5 ଦିନରେ ରାଜ୍ୟର କିଛି ଅଞ୍ଚଳରେ ସକ୍ରିୟ ସମ୍ଭାବନା। ପ୍ରଭାବରେ 18 ଓ 19ରେ ବଢ଼ିପାରେ ବର୍ଷାର ପରିମାଣ।